ଦେଖନ୍ତୁ ଏ ଦୃଶ୍ୟ, ଆଖି ଲାଖିଯିବ। ଅଦରକାରୀ ଜିନିଷରେ ତିଆରି କରୁଛନ୍ତି ରଙ୍ଗବେରଙ୍ଗର ଆକର୍ଷଣୀୟ ସାମଗ୍ରୀ। ଭଙ୍ଗା ଟିଭିର ଫ୍ରେମରେ ସେଲଫି ଷ୍ଟାଣ୍ଡ, 400 କି-ବୋର୍ଡ ସୁଇଚରେ ଭାରତ ମାନଚିତ୍ର, ଏଲଇଡି ଟିଭି ଭଳି କିଛି ଇଲେକ୍ଟ୍ରୋନିକ ଡିଭାଇସରେ ଓଡିଶା ମାନଚିତ୍ର ସହ 500 ଡିଭିଡି କ୍ୟାସେଟରେ ଆଖି ଲାଖିଯିବା ଭଳି ମାଛ। ଏହା ସହ ଟ୍ୟୁବଲାଇଟ୍ ଷ୍ଟାଣ୍ଡ, କି-ବୋର୍ଡ କଭର ଓ ହେଡଫୋନରେ ରୋବୋଟ, ୱେଷ୍ଟ ମେଟାଲରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ସହ ଇସ୍ରୋ ଲଞ୍ଚ ପ୍ୟାଡ୍ ଓ ଆହୁରି ଅନେକ କିଛି ସାମଗ୍ରୀ ନିଜ ହାତରେ ତିଆରି କରିଛନ୍ତି ଢେଙ୍କାନାଳ ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ଆପଣ ଏହାକୁ ଅଦରକାରୀ ଭାବି ଫୋପାଡ଼ି ଦେଉଥିବା ବେଳେ ଏମାନେ ଏଥିରେ ଆକର୍ଷଣୀୟ ଜିନିଷ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ଯେଉଁ ଚିତ୍ର ଦେଖିଲେ ଆପଣ ବି ଚିନ୍ତା କରିବାକୁ ବାଧ୍ୟ ହେବେ, ଏହା ସତରେ କେତେ ସୁନ୍ଦର ଦିଶୁଛି। ଢେଙ୍କାନାଳ ପୌରପାଳିକା ଓ ସରକାରୀ ଆଇଟିଆଇର ସହଭାଗିତାରେ ବେଷ୍ଟ ଫ୍ରମ୍ ୱେଷ୍ଟ ମିଶନ ମାଧ୍ୟମରେ ଏହା ସମ୍ଭବ ହୋଇପାରିଛି, ଯାହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ ଓ ଶିକ୍ଷକ।
କି-ବୋର୍ଡ଼ରୁ ଆମେ ଭାରତ ମାନଚିତ୍ର କରିପାରିଛୁ, ଗୋଟେ ରୋବୋଟ୍ କରିପାରିଛୁ, ମନିଟରରୁ ରୋବୋଟ୍ କରିପାରିଛୁ ଏବଂ PCB ଗୁଡ଼ାକୁ ନେଇକି ଆମେ ଓଡ଼ିଶାର ମାନଚିତ୍ର ଗୋଟେ କରିପାରିଛୁ ଏବଂ ଟିଭିର ଫ୍ରେମ୍କୁ ନେଇକି ଆମେ ଗୋଟେ ସେଲଫି ପଏଣ୍ଟ କରିଛୁ, ଯାହା ଲୋକମାନଙ୍କୁ ପସନ୍ଦ ଆସିବ ଏବଂ ଆଖିକୁ ସୁନ୍ଦର ଦେଖାଯିବ। ଯେଉଁଗୁଡ଼ାକ ୱେଷ୍ଟ ମେଟାଲ ହେଇକି ପଡ଼ିଥିଲା, ଯାହାକୁ ଲୋକମାନେ ଦେଖୁନଥିଲେ, ତାକୁ ଆମେ ଆଉଟ୍ ଅଫ୍ ୱେଷ୍ଟରୁ ବେଷ୍ଟ କରିଛୁ।
ଫୁଟ ବିଶିଷ୍ଟ ଗୋଟିଏ ମାଛ ବା ଅପ୍ଟିକାଲ ଫିସ୍ ତିଆରି କରିପାରିଥିଲୁ ଏବଂ ଅଲଗା ଟ୍ରେଡ଼ର ଛାତ୍ରଛାତ୍ରୀମାନେ ମଧ୍ୟ ମିଶି ରୋବୋଟ୍ କିର ଫ୍ରେମ୍କୁ ନେଇ ରୋବୋଟ୍, ଟିଭି ଏବଂ କମ୍ପ୍ୟୁଟର ଫ୍ରେମ୍ ଗୁଡ଼ିକୁ ନେଇ ସେଲଫି ପଏଣ୍ଟ, ମଦରବୋର୍ଡ଼, ସର୍କିଟ୍ ବୋର୍ଡ଼କୁ ୟୁଜ୍ କରି ଓଡ଼ିଶାର ମାନଚିତ୍ର ଏସବୁ ଗୁଡ଼ିକୁ ତିଆରି କରିବାରେ ଆମେମାନେ ବହୁତ ସକ୍ଷମ ହୋଇପାରିଥିଲୁ।
ପ୍ରଥମେ ଛାତ୍ରଛାତ୍ରୀ ମ୍ୟୁନିସିପାଲିଟି ଯାଇ ଏହିସବୁ ବିଭିନ୍ନ ଅଦରକାରୀ ଇଲେକ୍ଟ୍ରୋନିକ ଡିଭାଇସ୍ ସଂଗ୍ରହ କରିଥିଲେ। ପରେ ମ୍ୟୁନିସିପାଲିଟି ଓ ଆଇଟିଆଇ କଲେଜର ସହଭାଗିତାରେ ଏକ ବୈଠକରେ ଏଥିରୁ କିଭଳି ଆକର୍ଷଣୀୟ ଜିନିଷ ତିଆରି କରାଯାଇପାରିବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ବାସ୍, ତା ପରଠାରୁ କାମରେ ଲାଗିପଡ଼ିଛନ୍ତି ଏମାନେ। ଆଗକୁ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରୁ ସଂଗ୍ରହ ହେଉଥିବା ଇ-ୱେଷ୍ଟରୁ ଆହୁରି ଆକର୍ଷଣୀୟ ଜିନିଷ ପ୍ରସ୍ତୁତ କରିବାକୁ ବି ଲକ୍ଷ୍ୟ ରଖିଛନ୍ତି ଏମାନେ।
ପଡ଼ିଥିଲା, ସେଠୁ ଆମକୁ ଆସିଛି ଖବର କି ଆପଣ ଜିନିଷ ଆହୁରି କିଛି ବନାନ୍ତୁ, ଆମ ଢେଙ୍କାନାଳ ମାର୍କେଟ ସଜାନ୍ତୁ। ଆମେ ଲକ୍ଷ୍ୟ ଏଇଆ, ଆମ ଢେଙ୍କାନାଳ ମାର୍କେଟ ସଜେଇବୁ, ପ୍ଲସ୍ ଆମେ ସାରା ଓଡ଼ିଶାରୁ ୱେଷ୍ଟ ପ୍ରଡ଼କ୍ଟ ଜିନିଷ ପଡ଼ିଛି, ଇ ୱେଷ୍ଟ, ତାକୁ ଆମେ ଭଲ ବ୍ୟବହାର କରିପାରିବୁ ଏବଂ ଢେଙ୍କାନାଳର ଚାରିଆଡ଼େ ମାର୍କେଟରେ ତ ସଜାଇକି ରହିବ। ଆପଣମାନେ ଦେଖିବେ, ଆପଣଙ୍କୁ ଖୁସି ଲାଗିବ, ଆମକୁ ବହୁତ ଖୁସି ଲାଗିବ। ଆମେ ଗର୍ବ ଅନୁଭବ କରିପାରିବୁ, ଗଭର୍ଣ୍ଣମେଣ୍ଟ ITI Dhenkanal ଗର୍ବ ଅନୁଭବ କରିପାରିବ। ଆମ ସାର୍ ବହୁତ।
ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କଲେ ଆଉ ସେଇ ପ୍ରୋଜେକ୍ଟଟାକୁ ବର୍ତ୍ତମାନ ଆପ୍ରିସିଏଟ୍ କରିଛନ୍ତି। ଆମେ ଗୋଟେ ମଝିରେ ଗୋଟେ ଏକ୍ଜିବିସନ୍ ବି ରଖିଥିଲୁ, ଯେଉଁଠି ମ୍ୟୁନିସିପାଲିଟିର ବିଭିନ୍ନ ହେଡ଼୍ମାନେ ଏଠିକି ଆସିଥିଲେ ଆଉ ଆପ୍ରିସିଏଟ୍ କଲେ ଆଉ ଆମକୁ କମିଟ୍ କଲେ କି ଏଇ ପ୍ରଡ଼କ୍ଟ ଗୁଡ଼ିକୁ ବା ଏଇ ୱେଷ୍ଟରୁ ତିଆରି ହେଇଥିବା ଉପକରଣ ଗୁଡ଼ିକୁ ଜିଲ୍ଲାର ବିଭିନ୍ନ ଜାଗାରେ ମାନେ ସୋକେସ୍ କରିବେ, ଯେଉଁଟାକି ଆମ ପାଇଁ ବା ଆମ କଲେଜର ପିଲାମାନଙ୍କ ପାଇଁ ଗୋଟେ ଗୌରବର କଥା। ତ ସମସ୍ତେ ସଚେତନ ହୁଅନ୍ତୁ, ଇ ୱେଷ୍ଟକୁ ବି ଆମେ ତାକୁ ୟୁଜ୍ କରିକି ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରିବା।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।